ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। 14 ଏପ୍ରିଲ ଦିନ ମହାବିଷୁବ ସଂକ୍ରାନ୍ତି, ଯାହାକୁ ମଧ୍ୟ ପଣା ସଂକ୍ରାନ୍ତି ବୋଲି କୁହାଯାଏ, ଏହା ଆମେ ପାଳନ କରିବା। ଏହି ଦିନଠାରୁ ଏହି 6 ଗୋଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ପ୍ରଭୁ ବଜରଙ୍ଗବାଲିଙ୍କ କୃପାରୁ ଏମାନଙ୍କର ଭାଗ୍ୟର କବାଟ ଖୋଲିବାକୁ ଯାଉଛି। ଏମାନଙ୍କ ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଯିବ ଏବଂ ଏମାନଙ୍କ ସମସ୍ତ ଜୀବନ ବଦଳିବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ 6 ଗୋଟି ରାଶିମାନଙ୍କ ବିଷୟରେ। ତା ପୂର୍ବରୁ ଆପଣ ଯଦି ଭଗବାନ ବଜରଙ୍ଗବାଲିଙ୍କୁ ସଚ୍ଚା ଭକ୍ତି କରୁଥାନ୍ତି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଦୁଃଖର ସମୟ ଏବେ ଶେଷ ହେବାକୁ ଯାଉଛି। ଏହି ପଣା ସଂକ୍ରାନ୍ତି ପରଠାରୁ ବଦଳିବାକୁ ଯାଉଛି ଏହି 6 ଗୋଟି ରାଶି ମାନଙ୍କର ଭାଗ୍ୟ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି 6 ଗୋଟି ରାଶି କୋଟିପତି ହେବାର ରାସ୍ତାରେ ଚାଲୁଛନ୍ତି। ଏହି ରାଶିମାନଙ୍କର ଗ୍ରହଗୁଡ଼ିକ ସ୍ଥିତି ଅନେକ ପରିବର୍ତ୍ତନ ଆସିବାକୁ ଯାଉଛି ଏବଂ ଏମାନେ ଜୀବନରେ ବହୁତ କିଛି ହାସଲ କରିବାକୁ ଯାଉଛନ୍ତି। ଏହି ରାଶିମାନଙ୍କ ଉପରେ ଭଗବାନ ବଜରଙ୍ଗବାଲି ଏବଂ ମାତା ଲକ୍ଷ୍ମୀଙ୍କର କୃପା ପଡ଼ିବାକୁ ଯାଉଛି। ପ୍ରଭୁ ବଜରଙ୍ଗବାଲିଙ୍କ କୃପାରୁ ଏମାନଙ୍କ ଜୀବନରେ ଥିବା ସମସ୍ତ ସଙ୍କଟ ଦୂର ହେବାକୁ ଯାଉଛି। ଆପଣଙ୍କର ସମସ୍ତ ଚେଷ୍ଟା ଏବଂ ସଫଳ ହେବାକୁ ଆପଣମାନେ ଯାଉଛନ୍ତି। ଆପଣମାନେ ନିଜ ପସନ୍ଦର ଚାକିରି ମଧ୍ୟ କରିପାରିବେ। ଲୋକମାନଙ୍କୁ ଆକର୍ଷଣ କରିବାର ଶକ୍ତି ଆପଣଙ୍କର ବଢ଼ିଯିବ, ଯାହାଫଳରେ ସମସ୍ତେ ଆପଣମାନଙ୍କୁ ପସନ୍ଦ କରିବାକୁ ଲାଗିବେ। ଆପଣମାନେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ। ଠିକ୍ ସମୟରେ ଆପଣମାନଙ୍କୁ ଆପଣମାନଙ୍କର କର୍ମର ଫଳ ଅବଶ୍ୟ ମିଳିଯିବ। ବହୁତ ଦିନର ଚେଷ୍ଟା ଏବେ ସଫଳ ହେବାକୁ ଯାଉଛି। କୌଣସି କାମ ଆରମ୍ଭ କରିବା ପୂର୍ବରୁ ଆପଣମାନେ ନିଜ ଗୁରୁଜନମାନଙ୍କର ଆଶୀର୍ବାଦ ନିଅନ୍ତୁ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଅଚାନକ ଧନ ପ୍ରାପ୍ତ ହୋଇପାରେ। ଆପଣଙ୍କୁ ଦୂରଯାତ୍ରା କରିବାର ରାସ୍ତା ମଧ୍ୟ ଖୋଲିଯିବ। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ପ୍ରଥମ ରାଶିଟି ହେଉଛି ତୁଳା ରାଶି। ଆପଣମାନେ ଆପଣମାନଙ୍କ ଜୀବନରେ ଏହି ପଣା ସଂକ୍ରାନ୍ତି ପରଠାରୁ ଅନେକ ନୂଆ ପରିବର୍ତ୍ତନ ଆସିବାକୁ ଯାଉଛି। ବେକାର ଯୁବକମାନେ ଚାକିରି କରିବାର ସୁଯୋଗ ରହିଛି। ଅନେକ କ୍ଷେତ୍ରରେ ଆପଣମାନେ ସଫଳତା ପାଇପାରିବେ। କୋର୍ଟ କଚେରୀ କ୍ଷେତ୍ରରେ ଆପଣମାନଙ୍କୁ ସଫଳତା ମିଳିବ। ଦ୍ୱିତୀୟଟି ହେଉଛି ବୃଷ ରାଶି। କହି ରଖୁଛୁ ଯେ ଆପଣମାନଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ। ଆଗାମୀ ସମୟ ଆପଣଙ୍କର ଶୁଭ ହେବ। ବେପାର ବାଣିଜ୍ୟରେ ଧନ ଲାଭ ହେବାର ସୁଯୋଗ ରହିଛି। ଆପଣଙ୍କ ଜୀବନର ସବୁ ପ୍ରକାର ଦୁଃଖ କଷ୍ଟର ଅନ୍ତ ଘଟିବାକୁ ଯାଉଛି। ଆପଣଙ୍କର ଚାକିରି କ୍ଷେତ୍ରରେ ନୂତନ ପଦୋନ୍ନତି ହେବାର ସୁଯୋଗ ରହିଛି। ଏହି ପଣା ସଂକ୍ରାନ୍ତି ପରଠାରୁ ଆପଣଙ୍କ ଘରେ ଖୁସିର ମାହୋଲ ଖେଳିଯିବ ଏହି ପଣା ସଂକ୍ରାନ୍ତି ପରଠାରୁ। ତୃତୀୟଟି ହେଉଛି ସିଂହ ରାଶି। କହିଦେଉଛୁ ଯେ ଏହି ପଣା ସଂକ୍ରାନ୍ତି ପରଠାରୁ ଏହି ରାଶି ଉପରେ ମାତା ଲକ୍ଷ୍ମୀ ଏବଂ ବଜରଙ୍ଗବାଲିଙ୍କର ଅପାର କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ଆପଣମାନଙ୍କୁ ଆପଣମାନଙ୍କ ଜୀବନରେ ନୂତନ ପରିଚୟ ସୃଷ୍ଟି କରିବେ। ଚାକିରି କ୍ଷେତ୍ରକୁ ନେଇ ଆପଣମାନେ କିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ନିର୍ଣ୍ଣୟ ନେବାରେ ସଫଳ ହୋଇପାରନ୍ତି। ଆଗାମୀ ସମୟରେ ଆପଣଙ୍କର ଭାଗ୍ୟ ଘୋଡ଼ାଠାରୁ ଅଧିକ ଜୋରରେ ଦୌଡ଼ିବାକୁ ଲାଗିବ ଏବଂ ପଣା ସଂକ୍ରାନ୍ତି ଠାରୁ ଆପଣଙ୍କର ଭାଗ୍ୟ ବଦଳିଯିବ। ଅଚାନକ ଆପଣଙ୍କୁ ଧନ ପ୍ରାପ୍ତିର ରାସ୍ତା ଖୋଲିଯିବ। ଚତୁର୍ଥ ରାଶିଟି ହେଉଛି କନ୍ୟା ରାଶି। ଆପଣଙ୍କର ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଧନର ଅପାର ବୃଦ୍ଧି ଏବଂ ଚାକିରିରେ ଉନ୍ନତି ହେବାକୁ ଯାଉଛନ୍ତି ଆପଣମାନେ। ପଞ୍ଚମ ରାଶିଟି ହେଉଛି ମେଷ ରାଶି। ଶ୍ରମିକ ଏବଂ କଠିନ ପରିଶ୍ରମ କରୁଥିବା ଲୋକଙ୍କର ଭାଗ୍ୟରେ ପରିବର୍ତ୍ତନ ଆସିଯିବ। ଭଗବାନ ବଜରଙ୍ଗବାଲିଙ୍କ କୃପାରୁ ଏମାନଙ୍କର ପରିବାରରେ ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି ପାଇବ। ଆପଣମାନେ ନୂତନ ବସ୍ତୁ କିଣିପାରନ୍ତି। ଆପଣମାନେ କିଛି ନୂଆ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ମାତା ଲକ୍ଷ୍ମୀଙ୍କ ନାମ ନେଇ କରନ୍ତୁ, ଦେଖିବେ ସବୁଥିରେ ଆପଣ ସଫଳ ହୋଇଯିବେ। ଶେଷ ରାଶିଟି ହେଉଛି କୁମ୍ଭ ରାଶି। ବେପାର ବାଣିଜ୍ୟ କରୁଥିବା ଲୋକମାନେ ଅଚାନକ ବାଣିଜ୍ୟରେ ଉନ୍ନତି କରିବେ, ଯାହା ଦେଖି ଆପଣଙ୍କର ଶତ୍ରୁମାନେ ଆପଣଙ୍କ ଉପରେ ଉଗ୍ର ହୋଇପଡ଼ିବେ।
କିନ୍ତୁ ଆପଣମାନେ ସେଥିପ୍ରତି ଚିନ୍ତା କରନ୍ତୁ ନାହିଁ, ସେମାନେ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ଭଗବାନ ବଜରଙ୍ଗବାଲିଙ୍କର କୃପାରୁ ଆପଣଙ୍କର କୌଣସି କ୍ଷତି ହେବ ନାହିଁ। ଏହି ରାଶିର ପିଲାମାନେ ଭଲ ପାଠ ପଢ଼ିବାକୁ ଲାଗିବେ ଏବଂ ସମସ୍ତ କ୍ଷେତ୍ରରେ ସଫଳ ମଧ୍ୟ ହେବେ। ତେବେ ବନ୍ଧୁଗଣ, ଆପଣମାନଙ୍କର ଯଦି ଏହି 6ଟି ରାଶି ମଧ୍ୟରୁ କୌଣସି ଗୋଟିଏ ହୋଇଥାଏ, ତେବେ କମେଣ୍ଟରେ ଲେଖି ଅବଶ୍ୟ ଜଣାନ୍ତୁ ଏବଂ ଯଦି ଆପଣ ପ୍ରକୃତ ହୃଦୟରେ ବଜରଙ୍ଗବାଲିଙ୍କୁ ଭଲ ପାଉଥାନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ବଜରଙ୍ଗବାଲି ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।